ଓଢ଼ଣୀ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ, ମୋହିନୀ କହିବେ, ଆରେ ତମେ ଦୁଇଟା ଔଷଧ ଲଗାଲଗି ହେଉଥିବ, କବାଟ ଖୋଲ କହୁଛି, ନହେଲେ ମୋ ଅସଲି ରୂପ ଦେଖିବୁ କହିଦେଉଛି। ରାଣା କହିବେ, ଆରେ କବାଟ ଖୋଲ। ମୋହିନୀ କହିବେ, ଅପା ତମେ କାହିଁକି ଚୁପଚାପ ଠିଆ ହେଇଛ? ତମେ ଜାଣିନ ଅପା, ନିଶ୍ଚୟ ଭିତରେ କିଛି ଗୋଟେ ଚାଲିଛି। ତମେମାନେ ସବୁ ଘୁଞ୍ଚ ଘୁଞ୍ଚ କହି କବାଟର ଖିଡ଼ିକିରେ ବନ୍ଧୁକ ମାରିଦେବେ ଆଉ କବାଟ ଖୋଲିଯିବ। ସମସ୍ତେ ଭିତରକୁ ଯିବେ ଆଉ ମୋହିନୀ କହିବେ, ଯାଇଛି ନା, ପଳେଇ ଯାଇଛି ନା ସେ? ମା ଲୋ ମା, ମୁଁ ତମ ସମସ୍ତଙ୍କୁ କହିଥିଲି ନା କିଛି ନା କିଛି ନାଟ ଚାଲିଛି ୟା ଭିତରେ। ଜ୍ୟୋତି ଓରଫ ଲକ୍ଷ୍ମୀ କହିବେ, ମିଳିଗଲା ହେ, ଯୋଉ ଠିପିଟା ପଡ଼ିଯାଇଥିଲା ନା ସମାନ ସେଇଟା ମିଳିଗଲା। ସନ୍ଧ୍ୟା କହିବେ, ଇଏ ତ ଏଇଠି ଅଛି। ଜ୍ୟୋତି ଠିପି ଦେବେ, କହିବେ, ହେଇଟି ନିଅ ହେ। ମୋହିନୀ ଲକ୍ଷ୍ମୀକୁ କହିବେ, ହେ ତୁ ସେଠି କ'ଣ କରୁଥିଲୁ? ଲକ୍ଷ୍ମୀଙ୍କ ସ୍ୱାମୀ କହିବେ, ଫିଲ୍ମରେ ଦେଖିଥିଲି ନା, ଏଠି ସବୁ ସମାନ ଗୋଟେ ଗୋଟେ ପାଗଳ। ଇଏ ମୁଁ ଆଉ ମୋ ମାଇକିନା ଆମେ ଦୁହେଁ ଘର ଭିତରେ ଥିବାର ଆଉ ସମସ୍ତେ କବାଟ ବାଡ଼େଇ ଘର ଭିତରକୁ ପଶି ଆସିବାର। ଏଇଠି ଲକ୍ଷ୍ମୀ, ମୁଁ ଘରକୁ ଯାଉଛି, ସବୁ କାମ ସାରି ଘଣ୍ଟାଏ ଭିତରେ ଘରକୁ ଆସିବ ଏକା। ମା ଲୋ ମୋ ଅଣ୍ଟା କହି ସେଠୁ ଚାଲିଯିବେ। ମୋହିନୀ କହିବେ, ହେ ନେଇକି ଯା ତୋ ଚପଲ। ରାଣା କହିବେ, ଅଭଦ୍ର କୋଉଠିକାର। ମୋହିନୀ କହିବେ, ତମେ ଦିଜଣ ସେଠି ଜ୍ୟୋତିକୁ ଦେଖିଥିଲ? ଅଂଶକୁ ପଚାରିବେ। ଅଂଶ କହିବେ, ଦେଖିଥିଲୁ, କଥା ବି ହେଇଥିଲୁ। ସନ୍ଧ୍ୟା କହିବେ, କେମିତି ଅଛି ମୋ ବୋହୂ ଜ୍ୟୋତି? ମାନସୀ କହିବେ, ଶାଶୁ ମା, ସେ ଚାକରାଣୀ କୋଉଠି ଅଛି? ମୋହିନୀ କହିବେ, ସେ ରୁମ୍ରେ ଅଛି। ମାନସୀ ରୁମ୍କୁ ଆସିବେ ଆଉ ଜ୍ୟୋତି ହାତକୁ ଧରି ଟାଣି ଆଣିବେ। ଜ୍ୟୋତି କହିବେ, ଆସିଗଲ କି ହେ, ଥଣ୍ଡା ପଡ଼ିଗଲା ନା? କହିଦେଉଛି, ଆଉ କେବେ ମୋତେ ମିଛଟାରେ ଦୋଷ ଦେବନି ଏକା। ମାନସୀ ଜ୍ୟୋତି ହାତକୁ ଧରି କହିବେ, ମୁଁ ଜାଣିଛି ଏ ଓଢ଼ଣା ତଳେ ତୁ ଅଛୁ ଜ୍ୟୋତି। ହୁଁ, ଏ ଚିହ୍ନ, ଏ ଚିହ୍ନ ମୁଁ ହିଁ ତୋ ହାତରେ ଲଗେଇଥିଲି କହି ଓଢ଼ଣା ଖୋଲିଦେବେ। ଜ୍ୟୋତି ତରତର ହେଇ କବାଟ ଲଗେଇଦେବେ ଆଉ କହିବେ, ପ୍ଲିଜ୍ ଅପା ପ୍ଲିଜ୍, ମାଷ୍ଟର ବାବୁ ଯେମିତି ଏକଥା ନ ଜାଣନ୍ତି। ତୋର ମୋର ଶତ୍ରୁତା ଗୋଟେ ପଟେ, ହେଲେ ମା ଠାକୁରାଣୀ ଆଉ ବାପାଙ୍କ ଜୀବନ ବିପଦରେ ପଡ଼ିଛି। ମାନସୀ କହିବେ, ବାପା? ଜ୍ୟୋତି କହିବେ, ହଁ, ସେ ମାଷ୍ଟର ମୋତେ ଧମକ ଦେଇଛି, ଯଦି ମୁଁ ତା ରାସ୍ତାରେ ଆସେ ନା, ସେ ଆମ ବାପାଙ୍କୁ ଜୀବନରୁ ମାରିଦେବ। ମାନସୀ କହିବେ, ପ୍ରକୃତରେ ସେ ଅଂଶ ଚାହୁଁଛି କ'ଣ? ପୁରା ପରିବାରକୁ ମାରିଦେବା ପାଇଁ ଚାହୁଁଛି, ଜୀବନ ବାବୁଙ୍କୁ ମାରିଦେବା ପାଇଁ ଚାହୁଁଛି, ସମସ୍ତଙ୍କୁ ମାରିଦେବା ପାଇଁ ଚାହୁଁଛି। ଜ୍ୟୋତି କହିବେ, ହେଲେ ଅପା, କାହିଁକି ସେ ସମସ୍ତଙ୍କୁ ଏତେ ଘୃଣା କରୁଛି? ମୋହିନୀ କହିବେ, ଅପା ଭଲ ହେଲା ଜଣାପଡ଼ିଗଲା ସେ ଚାକରାଣୀ ଆଉ ଜ୍ୟୋତି ଅଲଗା ଅଲଗା। ଆଉ ଥରେ ସେ ଉଆସରେ ପାଦ ରଖିବା ପାଇଁ ତାର ସାହସ ବି ହେବନି। ମା ଲୋ ମା, ଆରେ ଏତେ ବଡ଼ କାଣ୍ଡ କରିଦେଲା, ନିର୍ଲଜ୍ଜର ମୁହଁ ଅଛି ଆଉ ଏଠିକି ଆସିବ? ସନ୍ଧ୍ୟା କହିବେ, ତୁ ବାରମ୍ବାର ଏମିତି ଜ୍ୟୋତିକୁ ଗାଳି ଦେଉଛୁ, ମୋର ପୂରା ଭରସା ଅଛି ମୋ ବୋହୂ କିଛି ବି ଭୁଲ କାମ କରିନି। ଏପଟେ ମାନସୀ କହିବେ, ମୁଁ ୟାଠାରୁ ଆଉ ଅଧିକ କିଛି କହିବାକୁ ଚାହୁଁନି। ମୁଁ ଏ ମାମଲାରେ ମୁଣ୍ଡ ପୂରେଇବାକୁ ଚାହୁଁନି। ମୋତେ ସେ ଲୋକକୁ ବହୁତ ଡର ଲାଗେ। ତୁ ଯଦି ଅଂଶର ସତ ଜାଣିବାକୁ ଚାହୁଁଛୁ, ତାହେଲେ ସେସବୁ ତୋତେ ଜଣେ ଲୋକ କହିପାରିବ। ଜ୍ୟୋତି କହିବେ, ଅପା କିଏ ସେ? ମାନସୀ କହିବେ, ଜୟା। ଜ୍ୟୋତି କହିବେ, ଜୟା ମାଉସୀ? ତାପରେ ମାନସୀ ସେଠୁ ଚାଲିଯିବେ। ସେପଟେ ଦେଖିବେ ମୋହିନୀ କହିବେ, ହୁଁ, କାହିଁକି ଅପା ଏମିତି ମୁହଁଟା ବୁଲେଇ ଦେଲ ନା? ସତଟା ବଦଳି ଯିବନି। ଯେମିତି କୁକୁର କେବେ ସିଂହ ହେଇପାରିବନି ନା, ସେମିତି ଜଣେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ କାହାର ବୋହୂ ହେଇପାରିବନି। ଜୟା ସେତିକି ବେଳେ ଆସି କହିବେ, କ'ଣ କହିଲୁ, କ'ଣ କହିଲୁ? ଜ୍ୟୋତି ଜୀବନକୁ କହୁଥିବେ, ମା ଠାକୁରାଣୀ ବାରମ୍ବାର ଏଇ ଚିରା ଓଢ଼ଣୀକୁ ଦେଖାଉଥିଲେ ଆଉ କ'ଣ ଗୋଟେ କହିବାକୁ ଚାହୁଁଥିଲେ, ହେଲେ ମୁଁ କିଛି ବୁଝିପାରିଲିନି। ଜୀବନ କହିବେ, ହେଲେ ଜ୍ୟୋତି ତମେ ଆଗରୁ ଏସବୁ କଥା କାହିଁକି କହିନଥିଲ? କାହିଁକି ସେ ଅଂଶକୁ ତମକୁ ଧମକ ଦେଇଥିଲା? ଜ୍ୟୋତି କହିବେ, ମୁଁ ଡରିଯାଇଥିଲି ସାନବାବୁ, କାରଣ ଗତଥର ଭଳି ତମେ ଏଥର ବି ମୋତେ ବିଶ୍ୱାସ କରିବନି। ଜୀବନ କହିବେ, ହେଲେ ଗତଥର ବି ମୁଁ ଅଂଶକୁ ବିଶ୍ୱାସ କରିନଥିଲି ନା। ଜ୍ୟୋତି କହିବେ, ଦ୍ୱନ୍ଦ୍ୱରେ ଥିଲ, ନିଜ ମନକୁ ବୁଝେଇ ପାରୁନଥିଲ ଯେ ତମ ସ୍ତ୍ରୀ ସତ କହୁଛି ବୋଲି। ଜୀବନ କହିବେ, ଜ୍ୟୋତି ମୁଁ। ଜ୍ୟୋତି କହିବେ, ଛାଡ଼ ସେସବୁ କଥା, ଏବେ ଖାଲି ୟା ପଛରେ ରହସ୍ୟ ଖୋଜିବାକୁ ହେବ। ଜୀବନ କହିବେ, ନାଇଁ ଜ୍ୟୋତି, ମୁଁ ଛାଡ଼ିପାରିବିନି। ସେ ଅଂଶ ମିଛ ପ୍ରଚାର କରିଛି, ତମକୁ ଧମକେଇବାକୁ ଚେଷ୍ଟା କରି ସେ ତା ଜୀବନର ସବୁଠୁ ବଡ଼ ଭୁଲ କରିଛି। ହେଲେ ମୁଁ କହିଦେଉଛି ଜ୍ୟୋତି, ମୁଁ ଗୋଟେ ବି ସେକେଣ୍ଡ ଏ ଉଆସରେ ତାକୁ ଆଉ ରହିବାକୁ ଦେବିନି। ଗଳା ଧକ୍କା ଦେଇ ତାକୁ ଏ ଘରୁ ବିଦାୟ କରିଦେବି। ଜ୍ୟୋତି କହିବେ, ନାଇଁ ସାନବାବୁ, ତମେ ସେମିତି କିଛି କରନା। ନିଜ ପରିବାର ବିଷୟରେ ଚିନ୍ତା କର। ତମେ କ'ଣ ଭାବୁଛ ତାକୁ ଏଇ ଉଆସରୁ ବିଦା କରିଦେଲେ ସେ ଚୁପଚାପ ବସିବ? ଆମର କିଛି କରିବନି? ଆକ୍ରମଣ ସେ କରିବନି ଆମକୁ? ଆମକୁ ଏଇ କଥାର ମୂଳ ଯାଏ ପହଞ୍ଚି କାହାଣୀକୁ ଶେଷ କରିବାକୁ ପଡ଼ିବ। ଜୀବନ କହିବେ, ସେ କଥା ସତ ଠିକ୍, ହେଲେ କଥାର ସତ ମୁଁ କେମିତି ସମସ୍ତଙ୍କ ସାମ୍ନାକୁ ଆଣିବି? ଏପଟେ ମୋହିନୀ ଜୟାକୁ କହିବେ, କାଲୁଣୀ ନା କ'ଣ ଶୁଭିଲାନି? ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ କହିଲି। ଜୟା ମୋହିନୀଙ୍କ ତଣ୍ଟିକୁ ରାଗିକି ଯାଇ ଚିପିକି ଧରିବେ ଆଉ ସମସ୍ତେ ଛଡ଼େଇବାକୁ ଲାଗିଥିବେ। ରାଣା କହିବେ, ଆରେ ଛାଡ଼େ ଛାଡ଼େ ତାକୁ କହି ଛଡ଼େଇ ଦେବେ। ସନ୍ଧ୍ୟା କହିବେ, କ'ଣ ହେଲା ତମର, ତମେ ହଠାତ୍ ଏମିତି ରାଗି? ମୋହିନୀ କହିବେ, ଆରେ ଅପା, ଇଏ ଏମିତି ହେଉଛି, ମୁଁ ଯେମିତି ୟାକୁ ଓଢ଼ଣୀ ଖୋଲା କହିଲି। ପୁଣି ଜୟା ରାଗି ଯାଇକି ମୋହିନୀକୁ ତଳେ ପକାଇ ତଣ୍ଟିକୁ ଚିପିକି ଧରିବେ ଆଉ ସମସ୍ତେ ଛଡ଼େଇବାକୁ ଲାଗିବେ। ଜୀବନ ଆଉ ଜ୍ୟୋତି ସେତିକି ବେଳେ ଆସିବେ। ଜୀବନ କହିବେ, କ'ଣ ଚାଲିଛି ଏଠି? ମୋହିନୀ କହିବେ, ଆରେ ବାପା ଜୀବନ, ଓଢ଼ଣୀ ଖୋଲା କହିଦେଲି, ମୋତେ ମାରି ଦେଇଥାନ୍ତା। ଭାଇ, ନେଇକି ଯାଅ ତାକୁ ଏଠୁ, ପାଗେଳି କୋଉଠିକାର, ତୁ ପୁଣି ମୋତେ ମାରିବୁ? ଜ୍ୟୋତି କହିବେ, ସାନ ସତ ଜାଣିବାର ବାଟ ମିଳିଗଲା। ଏପଟେ ଅଂଶ ମା ଠାକୁରାଣୀଙ୍କ ପାଖକୁ ଆସିବେ ଆଉ କହିବେ, 20 ବର୍ଷ ହେଇଗଲା ମୋ ମା ତମ ଯୋଗୁଁ ଓଢ଼ଣୀ ଖୋଲା ଅପବାଦ ଶୁଣି ଚାଲିଛି। ଏବେ ତମମାନଙ୍କର ଋଣ ଶୁଝିବାର ସମୟ ଆସିଯାଇଛି ମୋ ପ୍ରିୟ ଜେଜେମା। ତ ହଁ ଦର୍ଶକ ବନ୍ଧୁ, ଆଗକୁ ଆପଣଙ୍କର ପ୍ରିୟ ଧାରାବାହିକଟିକୁ ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।